ଯେତେ ସାରା ମେମ୍ବର ସୁଭଦ୍ରା ଯୋଜନାକୁ ଅପେକ୍ଷା କରିକି ଥିଲେ, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି, ଯୋଉଟାକି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଯାଇଛି, ଯୋଉଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କସ୍ କରେଇବି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ବହୁତ ସାରା ଡିକ୍ଲେୟାର ହେଉଥିଲା କି ପରିବାରରେ ଯଦି ଆପଣ 5 ଜଣ ଅଛନ୍ତି, ତ ସେଇ ଭିତରୁ ବଡ଼ ଯିଏ ହେଇଥିବେ, କେବଳ ତାଙ୍କେ ଏଇ ସୁଭଦ୍ରା ଯୋଜନାର ଲାଭ ଉଠେଇ ପାରିବେ। ତ ଆପଣମାନଙ୍କୁ କହିବାକୁ ଯାଉଛି, ଗତକାଲି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ଗୋଟେ ବହୁତ ହିଁ ଡିକ୍ଲେୟାର କରିଛନ୍ତି। ସିଏ କହିଛନ୍ତି ଯେ ଗୋଟିଏ ପରିବାରର 2 ଜଣ ଥାଆନ୍ତୁ କି 5 ଜଣ ଥାଆନ୍ତୁ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। ଅଲରେଡି ସୁଭଦ୍ରା ଯୋଜନାର ପ୍ରୋସେସିଂ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଅଫଲାଇନରେ ଏହାକୁ ଆବେଦନ କରିପାରିବେ। ତ ଅଫଲାଇନ ଫର୍ମଟି କେମିତି ପାଇବେ, କ'ଣ ଅଫଲାଇନରେ ଫର୍ମଟି କେମିତି ଭରିବେ, କ'ଣ କରିବେ, ସବୁ ତିନିଟାରେ ମୁଁ ଗୋଟେ ବେଷ୍ଟ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡେଡ୍ କରିଦେବି, ଯେଉଁ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ କି ସୁଭଦ୍ରା ଯୋଜନାର ଫର୍ମଟି କିଭଳି ଭାବରେ ଫିଲ୍ଅପ୍ କରିବେ। ତ ଏବେ ସବୁଠାରୁ ଗୋଟେ ବଡ଼ ଅପଡେଟ୍ ହେଉଛି, ଆପଣଙ୍କ ପରିବାରରେ 3 ଜଣ ଥାଆନ୍ତୁ କି 4 ଜଣ ଥାଆନ୍ତୁ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। ତା ସହିତ ଯେତେ ସାରା ଝିଅ ବି ଅଛନ୍ତି, କଲେଜ ପଢୁଛନ୍ତି, 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସରକାରୀ ବୃତ୍ତି ଯଦି ସେମାନେ ବି ପାଉଥାନ୍ତି, ସେମାନେ ବି ଏଇ ସୁଭଦ୍ରା ଯୋଜନାରେ ସାମିଲ ହେବେ। ତ ଏଇଟା ଗୋଟେ ବହୁତ ହିଁ ବଡ଼ ଖୁସି ଖବର। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇକି। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ତ ଆପଣମାନେ ପରିବାରରେ ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ କି ଆଗାମୀ ଦିନରେ ପରିବାରର ସମସ୍ତେ ସୁଭଦ୍ରା ଯୋଜନା ପାଇବାକୁ ଯାଉଛନ୍ତି। ତ ଦେଖା ହେବ ଗୋଟେ ଏମିତି ନେକ୍ସଟ ଇନଫର୍ମେସନାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।